ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗଠାରୁ ଭରସିଂହପୁର ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ରାସ୍ତାରେ ଓଡ଼ଙ୍ଗ ଗ୍ରାମ୍ୟ ପକ୍କା ରାସ୍ତାରେ ପାଣି। ଏହି ରାସ୍ତାଟି ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଭଦ୍ରକ ଦ୍ୱାରା ନିର୍ମାଣ କରାଯାଇଅଛି। ଏହି ରାସ୍ତାଟି ଓଡ଼ଙ୍ଗ ଗ୍ରାମରୁ ଆରମ୍ଭ ହୋଇଥିବା ବେଳେ କିଛି ମାସରେ କଂକ୍ରିଟ ରାସ୍ତାରେ ଖାଲ ହୋଇ ଅସରାଏ ବର୍ଷାରେ ପାଣି ଜମା ରହିବା ଫଳରେ ବର୍ଷା ଦିନରେ ଯିବା କଷ୍ଟକର ହୋଇପଡ଼ିଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଠିକାଦାରଙ୍କ ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଏହି ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ଗ୍ରାମର ଶହ ଶହ ଲୋକ ମନ୍ଦିର, ଆମ ଗାଁ ଆମ ବିକାଶ ଗୃହ ଯିବା ସହିତ ଛାତ୍ରଛାତ୍ରୀ ସ୍କୁଲ, କଲେଜ, ଜିଲ୍ଲା, ବ୍ଲକ, ତହସିଲ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଅସରାଏ ବର୍ଷା ହେଲେ କୋଟି କୋଟି ଟଙ୍କାରେ ନିର୍ମିତ ପକ୍କା ରାସ୍ତାରେ ପାଣି ଜମା ରହିବା ସହିତ ମଶାଙ୍କ ଗନ୍ତାଘର ପାଲଟିଛି। ଠିକାଦାରଙ୍କ ରାସ୍ତା କାର୍ଯ୍ୟ ସରିନଥିବା ବେଳେ ରାସ୍ତାରେ ଖାଲମୟ ହୋଇଗଲାଣି। ଗ୍ରାମର ଅଭୟ କୁମାର ଜେନା, ଅଭିମନ୍ୟୁ ମଲ୍ଲିକ, ଜଗବନ୍ଧୁ ମଣ୍ଡଳ, କୁନା ମଲ୍ଲିକ, ଉତ୍ତମ ଫୁଆଣ, ଭରତ ମଲ୍ଲିକ, ପ୍ରଫୁଲ୍ଲ ପଢ଼ିଆରୀ, ସତ୍ୟବାନ ବାରିକ, ବାପୁନ ପଢ଼ିଆରୀ, କିଶୋରୀ ମଲ୍ଲିକ ପ୍ରମୁଖ ଏହି ରାସ୍ତାଟି ମରାମତି ପାଇଁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ଅଭୟ କୁମାର ଜେନା, ଉଡ଼ଙ୍ଗ ଗ୍ରାମବାସୀ। ଆମର ଏଇ RD road ହେଉଥିଲା ମହିନ୍ଦ୍ର ଛକଠୁ ସୁଆଁପଦା। ଏଠି ନିମ୍ନମାନର ଯେଉଁ ଠିକାଦାର ନିମ୍ନମାନର କାମ କରିକି ଯାଇଛି, ତାକୁ ଆମେ ପ୍ରତିବାଦ କରିଥିଲୁ, ଏଭଳିଆ କାମ କାହିଁକି କରୁଛ? ସିଏ ଆମ କଥା ଶୁଣିଲା ନାହିଁ, ସେଭଳିଆ କାମ କରିଗଲା। ସାମ୍ନାରେ ହେଉଛି ଆମର ଗୋଟେ ମେଡ଼ିସିନ ଷ୍ଟୋର ଅଛି, ଆଉ ଏପଟ ମିଶନ ଶକ୍ତି ଘର ବି ଅଛି, ଏଠି ହେଉଛି ମନ୍ଦିର ଅଛି। ରାସ୍ତା ଦେଖନ୍ତୁ, ଏଇଠି ଗାଁର ସବୁ ଛୁଆ ପିଲା ସବୁ ଯାଉଛନ୍ତି। ମେଡ଼ିକାଲରେ କାଲି ଜଣେ ପଡ଼ିକି ରହିଛି, ଗାଡ଼ିର ପଇଲା। ତାପରେ ବି କୌଣସି କଥା ଆମର ଶୁଣୁନାହାନ୍ତି। ଆଗାମୀ ଦିନରେ ଯଦି ଏ କାମ ନ ହେବ, 8 ଦିନ ଭିତରେ ଆମେ ପଞ୍ଚାୟତ ଅଫିସ ଘେରାଉ କରିବୁ ଗ୍ରାମବାସୀ।
ଆଉ ଏ ବିଷୟରେ କାହାକୁ ଜଣେଇଛ ନା?
ଆମେ ଜଣେଇଛୁ, ନିଶିଆବୁ ଯିଏ କଣ୍ଟ୍ରାକ୍ଟ ଥିଲା ତାଙ୍କୁ ଜଣେଇଛୁ, କହିଲେ କାମ ହେଇଯିବ, ଯଦି ଭୁଲ ଅଛି ତାହେଲେ ଆମେ ଆଉ ଛକେ ରିପେୟାରିଂ କରିବୁ। ତାପରେ ବି ହେଉଛି କରିଦେଇକି ଯାଇଛନ୍ତି ତ ଯାଇଛନ୍ତି, ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ନା, ଶୁଣିନାହାନ୍ତି।
ଠିକାଦାର ଶୁଣୁନାହାନ୍ତି?
ଏ ବିଷୟରେ କୌଣସି କଥା ଆମର ଶୁଣିନାହାନ୍ତି, ଖାଲି କହିଛନ୍ତି ଆମେ ରିପେୟାରିଂ କରିଦେବୁ। ଦୁଇଥର ଆସିଥିଲେ, ଦୁଇଥର କୁହାହେଲା, ଶୁଣିଲେ ନାହିଁ। ଆଉ ତାଙ୍କ କତିରେ ଆମର କୌଣସି ସେ ଘର କେଉଁଠି କ'ଣ ଆମେ ଜାଣିନାହୁଁ।
ମୁଡଙ୍ଗ ଗ୍ରାମବାସୀ ଆମେ। ଏ ଯେଉଁ ରାସ୍ତା ଯେତେବେଳେ ହେଲା, ଏ ଯେଉଁ ଖାଲ ହେଲା, ଭଲ କଲା, ଆମେ ବାର ବାର କମ୍ପ୍ଲେନ୍ କରୁଛୁ, ଏଠି ଖାଲ ହେଲା, ଭଲ କଲା, ଇଏ କରନ୍ତୁ ନା, ଆମେ ପକେଇ ଦେଉଛୁ, ପକେଇ ଦେଉଛୁ। ଏଠି ଗୋଟେ ମନ୍ଦିର, ଛୁଆ ପିଲା ଆସୁଛନ୍ତି, ସବୁ ପୂଜା କରୁଛନ୍ତି। ଏଠି ଗୋଟେ ମେଡ଼ିକାଲ, ଇଏ ପାଣି ଠିଆ ହେଉଛି ଆଣ୍ଠିଏ ନାଗା ପାଣି। ଯେତେବେଳେ ବର୍ଷା ହେଉଛି ଆଣ୍ଠିଏ ନାଗା ପାଣି, ଛୁଆ ପିଲା ଯାଇପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି କି ମନ୍ଦିର ବି ଗଲାବେଳକୁ ସବୁ କାଦୁଅ ହୋଇକି ସବୁ ରାସ୍ତା ମାନେ ଇଏ ହେଉଛି, ସବୁ ଲୁଗା ଟେକି ଯାଉଛନ୍ତି। ଏଠି ପଡ଼ିଲେ ଦିନ ମୋଟର ସାଇକେଲ ପଡ଼ିକି ଖଣ୍ଡିଆ ଖବରା ହେଇଛନ୍ତି, ବୁଝିଲା ନା? ତାକୁ ବାର ବାର ଜଣେଇଲା ପରେ କିଛି କରୁନାହାନ୍ତି। କହିଲେ ଆମେ କରିଦେଉଛୁ, ଏଇ ସିମେଣ୍ଟ ଅଛି, ଏଇ ଚିପ୍ସ ଅଛି, ବାଲି ଅଛି, ସବୁ କରିଦେଉଛୁ। ସବୁ ଯାହା ମାଲ ବଳିଲା ସବୁ ବୋହି ନେଇ ଚାଲିଗଲେ, ସବୁ ବୋହିକି ନେଇ ଚାଲିଗଲେ, କିନ୍ତୁ ଇଏ କାମ ହେଇପାରିଲା ନାହିଁ। ମୁଁ ପ୍ରତିବାଦ କରିଥିବାରୁ ମୋ ଉପରେ ମାଡ଼ ହେଲା, ଥାନାରେ ବି କେସ୍ ହେଲା, ବୁଝିଲେ ନା? ତେବେ ବି କାମ କିଛି ହେଇପାରିଲା ନାହିଁ।
ଏଇ ରାଧାକୃଷ୍ଣ ମନ୍ଦିରରେ ଆମେ ପୂଜା କରୁଛୁ। ଆମେ ସନ୍ଧ୍ୟା ସକାଳେ ପୂଜା, ଠାକୁରଙ୍କ କତିରୁ ପୂଜା କରୁ, ଆଳତି କରୁ, ନାମ କୀର୍ତ୍ତନ କରୁ, ଗୀତା ଭାଗବତ ପଢ଼ା ହୁଏ। ତାପରେ ଏଇ ବର୍ତ୍ତମାନ ଏଇ ପ୍ରସାଦ ହୁଏ। ଏଇ ଯେଉଁ ପାଣି ରଖି ଆମେ ବୁଢ଼ୀ ଲୋକ ଆମେ ଯାଇ ଆସିପାରୁନୁ, ଆଉ ଛୁଆ ପିଲା ବି କି ଭୋଗ ଟିକେ ଖାଇବାକୁ ଆସିପାରୁନାହାନ୍ତି। ଏଇଟା ଏଇ ଯେଉଁ ରାସ୍ତା ହେଲା କ'ଣ ପାଇଁ, କାହିଁ କରିଛନ୍ତି? ଆମ ସୁରକ୍ଷାତା ପାଇଁ କରିଛନ୍ତି ନା ଏଇ ପାଣି ରଖି ଆମେ ପହଁରିକି ଯିମୁ? ଆମେ ବି ଆସିପାରୁନୁ, ଛୁଆ ପିଲା ବି ଭୋଗରା ଖାଇପାରୁନାହାନ୍ତି।
ସବୁ ବାଲି ଖାଇକି ସବୁ ଘା ଘା।
ଏଇ ଯେଉଁ କାମ ହେଇଛି କ'ଣ ପାଇଁ, କାହିଁ କରୁଛନ୍ତି? ଆମେ କହିଲୁ, ଯେତେ କହିଲୁ, ନିଜେ ବି ମୁଁ ଆସିକି ଏଠି ମୁଁ ଅଧିକା ମୁଁ ସେ ତାଙ୍କ କତିରୁ ଆଣିକି ଦେନି, ସିଏ ବି ଦେଲେ ନାହିଁ। ତା ପୁଣି ଆପୁଡ଼ି କୁଦାଲେ ବି ନେଇଗଲେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।